ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଦୁଇଟି ଜାଗାରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି, ଯାହା ରହିଛି ଏରୋନେଟିକ୍ ଏଜୁକେସନ୍ ସୋସାଇଟି ସୁନାବେଡ଼ା ଖୋର୍ଦ୍ଧାରେ ଏବଂ ସେକେଣ୍ଡଟି ରହିଛି ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ଓଡ଼ିଶା। ତେବେ ମୁଁ ଆପଣମାନଙ୍କୁ ସିରିଏଲି କହିଦେଉଛି ଏଥିରେ କ'ଣ ରହିଛି, କେତେ ପଦବୀ ରହିଛି, ସାଲାରୀ କେତେ, ସ୍କେଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାଷ୍ଟ ଜଣାଉଛି ଏରୋନେଟିକ୍ ଏଜୁକେସନ୍ ସୋସାଇଟି ସୁନାବେଡ଼ାରେ। ଏଥିରେ ଟୋଟାଲି ଉପରେ 19ଟି ପଦବୀ ରହିଛି। ସେଥିରେ ଫାଷ୍ଟ ରହିଛି, ମୁଁ ଡିଟେଲ୍ସ ସିରିଏଲି କହୁଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଫାଷ୍ଟ ରହିଛି ପ୍ରିନ୍ସିପାଲଙ୍କ ପାଇଁ ଗୋଟେ ପଦବୀ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି PhD, ତା ସହିତ ଆଟଲିଷ୍ଟ 55% ମାର୍କ ରଖିଥିବେ ମାଷ୍ଟର ଡିଗ୍ରୀ, ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରୁ। ଆଟଲିଷ୍ଟ 27 ବର୍ଷର ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଅପର ଏଜ୍ ଲିମିଟ୍ ରହୁଛି 55 ବର୍ଷ। ଦ୍ୱିତୀୟରେ ରହୁଛି ଲେକ୍ଚର ଇନ୍ କେମିଷ୍ଟ୍ରି। ଏଥିପାଇଁ master degree in subject of concern recognise university, at least 55% mark ରଖିଥିବା ଆବଶ୍ୟକତା ରହିଛି। ମାଷ୍ଟର ଡିଗ୍ରୀ ଆପଣ କେମିଷ୍ଟ୍ରିରେ କରିଥିବା ଆବଶ୍ୟକତା ରହିଛି। ଅପର ଏଜ୍ ଲିମିଟ୍ ରହୁଛି 32 ବର୍ଷ। ଜୁନିୟର ଲେକ୍ଚର ଇନ୍ ଓଡ଼ିଆ, ଏଥିପାଇଁ PhD, DSc, DLitt, MPhil with 50% mark ରଖିଥିବା ଆବଶ୍ୟକତା ରହିଛି। ତା ସହିତ ବ୍ୟାଚଲର ଡିଗ୍ରୀରେ ସେକେଣ୍ଡ କ୍ଲାସ୍ ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ ରହୁଛି 32 ବର୍ଷ। Laboratory assistant cum store keeper, ଏଥିପାଇଁ ଗୋଟେ ପୋଷ୍ଟ ରହିଛି। Laboratory assistant cum store keeper regular non teaching entry level ପାଇଁ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଆବଶ୍ୟକତା ରହିଛି ଏବଂ ସେକେଣ୍ଡ କ୍ଲାସ୍ ଅନର୍ସ ରହିଥିବା ଆବଶ୍ୟକତା ରହିଛି। ଅପର ଏଜ୍ ଲିମିଟ୍ ରହିଛି 32 ବର୍ଷ। ସେହିଭଳି ଲାବୋରେଟୋରୀ ଆସିଷ୍ଟାଣ୍ଟ ଜୁଲୋଜି ପାଇଁ ଆପଣଙ୍କର ଗୋଟେ ପଦବୀ ରହିଛି। ସେହିଭଳି ଆପଣମାନଙ୍କର CBSEର VS ବିଦ୍ୟାଳୟ ପାଇଁ ପଦବୀ ଖାଲି ରହିଛି, ଯାହା ରହିଛି TGT Hindi ତିନୋଟି ପଦବୀ ରହିଛି। TGT physics ପାଇଁ ମଧ୍ୟ ସମାନ ରହୁଛି, ଏଜ୍ ଲିମିଟ୍ ମଧ୍ୟ ସମାନ, ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ରହୁଛି ଫିଜିକ୍ସରେ ଆପଣ ପାସ୍ କରିଥିବା ଦରକାର, ମୁଁ ଉପରେ ଯେମିତି କହିଲି। TGT English ପାଇଁ ମଧ୍ୟ, TGT math ପାଇଁ ଗୋଟେ ରହିଛି ଏବଂ ଟିଚିଂ ପାଇଁ ଗୋଟେ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ମଧ୍ୟ ଆପଣ ରହିବେ। ନେକ୍ସଟ ରହିଲା ADF high school ପାଇଁ assistant teacher English, assistant teacher Odia, assistant teacher math। ଏଥିପାଇଁ 1ରୁ 2 ବର୍ଷ, 1ରୁ 2 ଆସିଷ୍ଟାଣ୍ଟ ଟିଚର ଆର୍ଟ୍ସ ବା ଇଂଲିଶ ବା ଓଡ଼ିଆରେ ହେଉ କରିଥିବା ଆବଶ୍ୟକତା ରହିଛି। ଏଜ୍ ଲିମିଟ୍ ଯାହା ରହିଛି, ଅପର ଏଜ୍ ଲିମିଟ୍ 32 ବର୍ଷ। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଆପଣଙ୍କୁ 200 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହା ରହୁଛି ଏରୋନେଟିକ୍ସ ଏଜୁକେସନ୍ ସୋସାଇଟି ସୁନାବେଢ଼ା 2। ଏହାକୁ ଆପଣମାନେ payable at State Bank of India ଏଇଥିରେ ଆପଣମାନଙ୍କର ଏବଂ କୋଡ଼୍ ଯାହା ରହିଛି 1304। ଡିମାଣ୍ଡ ଡ୍ରାଫ୍ଟ କରିବେ ଏବଂ ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ କରିବେ ଏବଂ ଆପ୍ଲିକେସନର ଲାଷ୍ଟ ରହିଛି ଆପ୍ଲିକେସନ ଫର୍ମାଟ୍, ଏହାକୁ ଭରିକି ପଠାଇଦେବେ, ଯାହା ଆଡ୍ରେସଟି ରହୁଛି the General Secretary, Aeronautic Education Society, Sunabeda, 763002, Koraput, Odisha. ଆପଣଙ୍କର ଏଇ ଆପ୍ଲିକେସନ 21 ଦିନ ମଧ୍ୟରେ ଆପଣଙ୍କର ପହଞ୍ଚିବା ଆବଶ୍ୟକତା ରହିଛି। ନେକ୍ସଟ ରହିଲା ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ଓଡ଼ିଶା। ଏଥିପାଇଁ ଗୋଟେ ରହିଛି IT manager ପାଇଁ। ବୟସ ସୀମା ରହିଛି 40 ବର୍ଷ। ଏଲିଜିବିଲିଟି ରହିଛି MSc computer science, BTech କରିଥିବେ, କମ୍ପ୍ୟୁଟର ଆପ୍ଲିକେସନ୍ ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା 2 ବର୍ଷିଆ କୋର୍ସ କରିଥିବେ। ପ୍ରିଫରେନ୍ସ ରହିଛି ଯେଉଁମାନେ 3 ବର୍ଷ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବ, ସେମାନଙ୍କୁ ପ୍ରିଫରେନ୍ସ ରହିଛି। ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ ଯେ ଆଉ ଗୋଟେ କଥା, ଯେଉଁମାନେ 28/2/2018 ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯେଉଁମାନେ ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ଆବେଦନ କରିବା ଆବଶ୍ୟକତା ନାହିଁ। ଏବଂ ବର୍ତ୍ତମାନ ଯେଉଁମାନେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଯାହା ଆପ୍ଲିକେସନ୍ ରହୁଛି, ଆପଣ ୱେବସାଇଟ୍ରୁ ଯାଇ ଆପ୍ଲିକେସନ୍ ଫର୍ମାଟ୍ଟି ପାଇଯିବେ। ସେଠୁ ପାଇଲା ପରେ ଆପଣ ସପୋର୍ଟେଡ୍ ଡକୁମେଣ୍ଟ ସହିତ ଏଇଠିକି ପଠାଇଦେବେ, Chief Executive Officer, RSBY Cell of NHM Building and building of SIH and FW, Nayapalli, Unit 8, Bhubaneswar 751012, District Khordha, Odisha. ଏଇଠିକି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ଏବଂ ଯେଉଁ ଆପ୍ଲିକେସନ୍ 4/5ରୁ 10/5 ଭିତରେ ଆଭେଲେବୁଲ୍ ରହିଛି, ଆପଣ ସେଇଠୁ ଡାଉନଲୋଡ଼୍ କରିକି ଭରିକି ଏଇ ଆଡ୍ରେସ୍ରେ ପଠାଇଦେବେ, ଯାହା ଶେଷ ତାରିଖ ରହୁଛି 15/5/2018। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି।